ହନୁମାନଙ୍କ ବାର୍ଷିକ ଉତ୍ସବରେ ରକ୍ତଦାନ ଶିବିର ସମାଜସେବୀଙ୍କ ଆୟୋଜନ। ନୟାଗଡ଼ ମ୍ୟୁନିସିପାଲିଟି ସ୍ଥିତ ବିଜୁ ମାର୍କେଟରେ ହନୁମାନ ଜୀଉଙ୍କର 10ମତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ 19 ଜଣ ପୁରୁଷ ଓ 2 ଜଣ ମହିଳା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଡିପିଓ ଶ୍ରୀ ଅଶୋକ କୁମାର ରଥ, ସମାଜସେବୀ ପ୍ରମୋଦ ପଟ୍ଟନାୟକ, ଡକ୍ଟର ସମ୍ବିତ କୁମାର ସାହୁଙ୍କ ଉପସ୍ଥିତରେ ଆୟୋଜନ କରାଯାଇଥିଲା। ରେଡକ୍ରସ୍ ଭଲେଣ୍ଟାରୀ ଫୋରମର ସ୍ୱେଚ୍ଛାସେବୀ ତପନ କୁମାର ସାହୁ, ସୁରେନ୍ଦ୍ର କୁମାର ଜେନା, ପବିତ୍ର ମୋହନ ସାହୁ, ମାନସ କୁମାର ମହାପାତ୍ର, ଏସ୍ କେ ରସୁଲ, ସ୍ମୃତି ରଞ୍ଜନ ବିଷୋୟୀ, ବିଜୁ ମାର୍କେଟ ସଭାପତି ଦିଲୀପ କୁମାର ଦାସ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ରେଡକ୍ରସ୍ ଭଲେଣ୍ଟାରୀ ଫୋରମର ଉପଦେଷ୍ଟା ବିଭୂତି ଭୂଷଣ ପଟ୍ଟନାୟକ ପରିଚାଳନା କରିଥିଲେ। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ।